ଗରିବ ବାସହୀନଙ୍କ ପାଇଁ ଆବାସ ଯୋଜନା କରିଛନ୍ତି ସରକାର। ହେଲେ ଯୋଜନା ସତେ ଯେମିତି ଦୁର୍ନୀତି କରିବା ପାଇଁ ହିଁ ହୋଇଛି। ହିତାଧିକାରୀଙ୍କ ଟଙ୍କା ମିଳିମିଶି ଖାଉଛନ୍ତି ସରପଞ୍ଚ ଏବଂ ଜିଆର୍ଏସ୍। ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଚଟାହାଣ୍ଡିରୁ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ହିତାଧିକାରୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଲେଣି।
ନବରଙ୍ଗପୁର ଚଟାହାଣ୍ଡିରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ସରପଞ୍ଚ ଏବଂ ଜିଆର୍ଏସ୍ ଦୁଇ ଭାଇ ମିଳିମିଶିକି ହିତାଧିକାରୀଙ୍କ ଟଙ୍କା ଚଳୁ କଲେ। କଷ୍ଟ ଅର୍ଜିତ ଅର୍ଥରେ କିଏ ଛାତ ପକାଇଛି ତ ଆଉ କିଏ ଘର ସମ୍ପୂର୍ଣ୍ଣ କରିଦେଇଛି, କିନ୍ତୁ ହିତାଧିକାରୀଙ୍କୁ ଫଳେ ପୁଷ୍ପେ ଧରାଇ ଦେଇ ଚୁପ୍ ବସି ପଡ଼ିଛନ୍ତି ପଞ୍ଚାୟତ ଅଧିକାରୀ। ଘର ଟଙ୍କା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଯାଇ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। କିନ୍ତୁ ଯିଏ ମୂଳଦୁଆ ପକାଇବାକୁ ଖାଲ କରି ଛାଡ଼ି ଦେଇଛି, ସେମାନଙ୍କୁ କିସ୍ତିରେ ଟଙ୍କା ମିଳିସାରିଛି, ହେଲେ ହିତାଧିକାରୀଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ତାହେଲେ ହିତାଧିକାରୀଙ୍କ ଟଙ୍କା ଗଲା କୁଆଡ଼େ? ସରପଞ୍ଚ କାହିଁକି ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ଘର ଆସିରେଲା ଆଜ୍ଞା, ଏଇଟା ଫୋଟା ଏ ଖାଏ ସେ ଗୋରୁ ଚରା ଏଇ ଲଗେ ଘର ଦେବୁ ନାହିଁ, ଫୋଟା ନା ଆସେ ବୋଲିକରି ବୋଲଲେ ଆଜ୍ଞା। ଏବେ ଆମେ କାଇଁ କରିବୁ? ଘର ଫୋଟା ମିଲ ବୋଲବୁ ଅଛି ଆମେ।
ଏ ଭୋଟ ଆଇଲାନି, କେନ୍ତା କର?
ଏ ଭୋଟ ଆଇଲା, ଏ ଘର ଦେସି ଆରି ଫୋଟା ଦେସି, ତା ଭୋଟ ଦେବୁ।
20,000 ପଇସା ଛାଡ଼ିଲା। ଏଠି ଗୋଟେ ଘର ଦେଲା, ଘର ଥିଲା ଫ୍ରି ଘର, ଫ୍ରିକେ ଆଉ ଏତି କରିବି ବୋଲବାକେ ଫଟୋ ସବୁ ଝିକିଲା, ଝିକି କରି ସବୁ ଘରକେ ଭାଙ୍ଗିଲା, ପଇସା କିଛି ଛାଡ଼ିଲା ନାହିଁ, କିଛି ଏତେ ଘର ଦେବି ନାହିଁ ବୋଲିକରି ଦେବାନ୍ତ ସରପଞ୍ଚ ପାସ୍ ବହି ମିଶା ବାଗ କରି ସେ ତାର ଭାଇ ଜିଆର୍ ସେ ଥିଲା, ସେ ପାସ୍ ବହି ମିଶା ନେଇଗଲା।
ଚଟାହାଣ୍ଡିର ସରପଞ୍ଚଙ୍କ ନିଜ ଭାଇ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଗ୍ରାମ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ଏବେ ନିକଟରେ ସେ ଅନ୍ୟ ପଞ୍ଚାୟତକୁ ବଦଳି ହୋଇଛନ୍ତି। ସେ ଚଟାହାଣ୍ଡି ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ହିତାଧିକାରୀଙ୍କ ଟଙ୍କାକୁ ଚଞ୍ଚକତା କରି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ସ୍ୱର ଉତ୍ତୋଳନ ପାଇଁ ସାହସ ଜୁଟାଇଛନ୍ତି ହିତାଧିକାରୀ। ରାସ୍ତାକୁ ଓହ୍ଲାଇବା ସହ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ଚେତାବନୀ ବି ଦେଇଛନ୍ତି।
ଆମକେ ଘର ନା ଦେଲେ, ଘର ଦେଲା ଆଜ୍ଞା, ଆମକେ 20,000 ଉଠେଇଲୁ ଆଉ ବିଲ୍ କରଲା ନାହିଁ। ତେବେ ଆମେ ରାସ୍ତାରେ ବସିଥିଲୁ। ଘର ହେଲା ନାହିଁ, 20,000 ଟଙ୍କା ଛାଡ଼ିଲା, 20,000 ଟଙ୍କା ପଇସା ଛାଡ଼ିଲା ନାହିଁ।
କାଇଁ ବୋଲବା କହିଲେ?
ନାଇଁ ବୋଲବା ୟାର, ଆମକେ ଘର ଦେବୁ ନାହିଁ ବୋଲବା। ଆମକୁ ଏଇଟା ଯାହା ଆମେ ସରପଞ୍ଚକେ ଭୋଟ ଦେବୁ ନାହିଁ।
20,000 ଟଙ୍କା ଗୋଟେ ଦେଲେ ଆଜ୍ଞା, ସେ ସରପଞ୍ଚ ଗୋଟେ ଦେଲା। ପାସବୁକ୍ ତାର ତ ଏକା ଅଛି, କିଛି ଦେ ନାହିଁ। ଏବେ ଗଲେ ବନେଇଦେବି ଏକା ବୋଲସି, ବନେଇଦେବି କରିଦେ ବନେଇছি ମହାପ୍ରଭୁ, ଆମେ ନ ଜାଣୁ।
କେତେ ଦିନ ହେଲାନି ବନେଇ?
ହେଲା ମାସେ ହେଲା, ବରଷ କାଲି ଗେଟছি ବି ଏରି।
ଯୋଜନା କରିଦେଲେ କାମ ସରିଲା, ପ୍ରକୃତ ହିତାଧିକାରୀ ଏହାର ଫାଇଦା ନେଉଛନ୍ତି କି ତାହା ଦେଖିବାକୁ କେହି ନାହିଁ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।